ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆମ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା, କାହିଁକିନା ଆଉ ବାକି ରହିଲା ଅଳ୍ପ ସମୟ ପୁରୀ ପହଞ୍ଚିବା ପାଇଁ। ତ ଭାଇମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି ଜଗାଙ୍କର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ଭାଇମାନେ ସମସ୍ତେ ବସିଛନ୍ତି।
ତ ଷ୍ଟେସନରେ ଆମେ ଓହ୍ଲେଇ ଗଲେ।
ଜୟ ଜଗନ୍ନାଥ।
Guys, welcome to my new vlog. ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛେ ପୁରୀରେ। ସାଥିରେ ଅଛନ୍ତି ଭାଇମାନେ, ସାଥିରେ ଅଛନ୍ତି ଭାଇମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛେ ପୁରୀରେ। ତ ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆସିକି। ମାନେ ବାହାରିଥିଲେ ପାଖାପାଖି 2:30ରେ, ଏବେ ଆସିକି ହେଇଗଲାଣି 8ଟା। ତ ଆମେ ଟିକେ ଟ୍ରେନ୍ 2-2.5 ଘଣ୍ଟା ଲେଟ୍ ଥିଲା। ତ ଦେଖିପାରୁଥିବେ, ପହଞ୍ଚିଗଲେ। ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ଆମେ ଫାଷ୍ଟ ଯିବୁ ରୁମକୁ, ଆଉ ରୁମରୁ ବ୍ୟାଗ୍ ପତ୍ର ରଖିକି ଆସିଲା ପରେ ତାପରେ ଟିକେ ବୁଲାବୁଲି କରିବୁ।
Hey there. Subscribe to my channel.
ତ ଦେଖିପାରୁଥିବେ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି।
And also press this bell icon.
ଶାନ୍ତି ଲାଗୁଛି ପୁରୀ ଆସିକି। ଆମେ ଆସି ରୁମରେ ପହଞ୍ଚି ଯାଇଛେ। ଆମ ରୁମ୍ ଦେଖିପାରୁଥିବେ, କେତେ ବଢିଆ ରୁମଟା। ଆମ ଭାଇମାନେ ସବୁ ଆସିକି ଟିକେ ରେଷ୍ଟ ନଉଛନ୍ତି। ତାପରେ ଆଉ ଟିକେ ପରେ ବାହାରିକି ଯିବା ଆମେ ମନ୍ଦିର, ଟିକେ ପରିକ୍ରମା ପ୍ରକଳ୍ପ ବୁଲିବା।
ଭାଇ, କେମିତି ଲାଗୁଛି ରୁମ୍? ଭାଇ,
ସବୁ ବହୁତ ଥକି ଯାଇଛନ୍ତି।
ରୁମ୍ ଓକେ? ରୁମ୍ ପୁରା ଓକେ?
ତ ସାଙ୍ଗମାନେ, ରୁମରେ ବ୍ୟାଗ୍ ରଖି ସାରିଲା ପରେ ରେଷ୍ଟ ନେଇକି ତ ଆମେ ଆସିଛୁ ମନ୍ଦିର ପରିକ୍ରମା ପ୍ରକଳ୍ପ ଟିକେ ବୁଲିବୁ, କାହିଁକିନା ରାତିରେ ଏଣ୍ଟ୍ରି ଆଜି ଆଉ କରିବୁନି। କାଲି ସକାଳେ ଫ୍ରେଶ୍ ହେଇକି ଆରାମସେ ମନ୍ଦିର ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ପରିକ୍ରମା ପ୍ରକଳ୍ପରେ କେତେ ଲୋକ ଅଛନ୍ତି। ଜୟ ଜଗନ୍ନାଥ। ତ ଅଳ୍ପ ସମୟ କିଛି ଚାଲିଲା ପରେ ଏଇଟା ଆମେ ପହଞ୍ଚିଗଲେ ବଡ଼ଦାଣ୍ଡରେ। ତ ଏଇଟା ହେଉଛି ସିଂହଦ୍ୱାର। ଦେଖିପାରୁଥିବେ, ଭାଇମାନେ ସମସ୍ତେ ଅଛନ୍ତି ସାଙ୍ଗରେ। ତ ଚାଲନ୍ତୁ, ସାମ୍ନାରେ ଦେଖିପାରୁଥିବେ, ସିଂହଦ୍ୱାର ସାମ୍ନାରେ ଏତେ ଭିଡ଼ ଲାଗିଛି। ଆମ ପାଇଁ ଭାଇ ରେୟାର, ଆମେ କେତେବେଳେ କ'ଣ ଜଗାଙ୍କ ଡୋରି ଲାଗିଲେ ଆମେ ପହଞ୍ଚୁଛୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଗାଧେଇ ପାଧେଇ ରେଡି ହେଇକି ବାହାରିଛୁ, ଯିବୁ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ, ଆମେ ଚାଲିଛୁ ଯିବା ପାଇଁ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛନ୍ତି। ତ ଆସିଥିଲେ, ଆମେ ଗଣେଶ ପୂଜାରେ ଆସିଥିଲେ। ତ ପୁଣି ଥରେ ଜଗାଙ୍କ ଡୋରି ଲାଗିଲା, ପୁଣି ଥରେ ଆମେ ପହଞ୍ଚି ଯାଉଛୁ ପୁରୀରେ। ସେଇଟା ଏଗୁଡ଼ା ସବୁ ଯୋଉ ଏ ଯୋଉ କରାଯାଏନି, ଶ୍ରାଦ୍ଧ ଦିଆଯାଏ ଆମର, ଇଏ କରାଯାଏ, କଣ କହିଲ, ଜାତି ଯୋଉ ଚେଞ୍ଜ କରାଯାଏ, ଯେଉଁମାନେ ପଳାନ୍ତିନି, ଜାତି ଚେଞ୍ଜ କରାଯାଏ, ଯୋଉ ଗୋତ୍ରକୁ ଅଣାଯାଏ ଯେଉଁମାନେ, ସେଇଗୁଡ଼ା ସବୁ ହୁଏ ଏଗୁଡ଼ା।
ପୂର୍ବପୁରୁଷ।
ତ ଦେଖିପାରୁଥିବେ, ମନ୍ଦିର ଦେଖି ବହୁତ ଖୁସି ଲାଗୁଛି ଆମକୁ। ଆମ ଭାଇମାନେ ସାଙ୍ଗରେ ଅଛନ୍ତି ସମସ୍ତେ।
ମହିଳା ସଂସାର, ମହିଳା ସଂସାର।
ଚାଲନ୍ତୁ ଫାଷ୍ଟ କେଉଁଠି ଟିକେ ଜୋତା ରଖିବା ବ୍ୟବସ୍ଥା କରିବା, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ଭୋକ ପ୍ରବଳ ଲାଗିଲାନି, କିନ୍ତୁ ଜଗା ପାଇଁ ନିହାତି ଆମେ ଟିକେ ଉପାସ ରହିବୁ। ଗେଟଅପ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାନ୍ତୁ। ଜଗାରେ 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 ଜଗାରେ। ଚାଲନ୍ତୁ ଜୋତା ଷ୍ଟାଣ୍ଡରେ ଜୋତାଟି ରଖିଦେବା, ଆଉ ଫୋନ୍ ତ ଆଲାଉ ନାହିଁ, ତ ଜୋତା ଷ୍ଟାଣ୍ଡରେ ଜୋତାଟି ରଖିଦେବା। ଫୋନ୍ ଆସିଲା ପରେ ପୁଣି ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ଏଇଠି ଜୋତା ଆଉ ମୋବାଇଲଟି ଆମେ ରଖିଦେବୁ, ଯେଉଁଠି ଏଇଟା ଗଭର୍ଣ୍ଣମେଣ୍ଟର ନିଃଶୁଳ୍କ ଜୋତା ଆଉ ମୋବାଇଲ ଷ୍ଟାଣ୍ଡ 2 ନମ୍ବରର ଏଇଟା। ତ ଭାଇ ଫାଇନାଲି ଆମର ମନ୍ଦିର ଭିତରେ ଯାଇକି ଜଗା ଦର୍ଶନ ହେଇଗଲା। ତ ଭାଇମାନେ ସମସ୍ତେ ଦର୍ଶନ କରି ଫେରି ଆସିଲେଣି, ଦେଖିପାରୁଥିବେ। ଜଗା ଦର୍ଶନ କରିକି ବହୁତ ଶାନ୍ତି ମିଳିଲା। ତ ଭାଇମାନେ ଟିକେ ବୁଲୁଛନ୍ତି ମନ୍ଦିର ଚାରିପଟେ।
ଆମର ଇଏ ପାର୍କ ରକମ ହେଇଗଲା ରେ।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଗାଇସ୍, ଏଇଟା ହଉଛି ଦକ୍ଷିଣ ଦ୍ୱାର। ଏଇଟା କାଠ ଗୁଡ଼ା ଆସିଛି ନା ଇଏ ପାଇଁ, ରୋଷେଇ ପାଇଁ।
Hey there. Subscribe to my channel. And also press this bell icon.
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଟିକେ ବୁଲିବା ଲାଗି ଆସିକି ପହଞ୍ଚିଗଲୁ ଯେଉଁ ସିଂହ ଦ୍ୱାର ସାମ୍ନାରେ। ବହୁତ ବଢ଼ିଆ ଦୃଶ୍ୟ, ବହୁତ ସାରା ଲୋକ।
ଆଉ ଜଗା ପାଖକୁ ଆସିକି ସିଂହଦ୍ୱାର ସାମ୍ନାରେ ଫଟୋ ନ ଉଠେଇବା ସେଟା ତ କେବେ ହେଇପାରିବନି। ତ ଭାଇମାନେ ଚଲେଇଛନ୍ତି ଫଟୋ ଉଠା, ଦେଖିପାରୁଥିବେ। ଆଉ ଲାଇଟିଂଟା ବି ବଢ଼ିଆ ଥିଲା, କାହିଁକିନା ଟିକେ ଗୋଟେ ଦେଢ଼ଟା ଟାଇମ୍ ଥିଲା, ତ ସେଥିପାଇଁ ଖରା ଟିକେ ପଡ଼ିଥିଲା ଭଲସେ। ତ ଲାଇଟିଂ ବଢ଼ିଆ ଥିଲା, ଫଟୋ ଉଠେଇବା ପାଇଁ ପୁରା ପରଫେକ୍ଟ ଟାଇମ୍ ଥିଲା।
Hey there. Subscribe to my channel. And also press this bell icon.
ଯେମିତିକି ଆପଣ ଦେଖିପାରୁଥିବେ, ଏବେ ବି ବ୍ୟାରିଗେଟରେ ଲାଇନ୍ ଲାଗିଛନ୍ତି ଲୋକମାନେ, ବହୁତ ସାରା ଲୋକ ଅଛନ୍ତି। ଆମେ ତ ଆସିଲୁ ପାଖାପାଖି 9ଟା ବେଳୁ, ଏବେ ହେଇଗଲାଣି ଗୋଟେ ପାଖାପାଖି ଟାଇମ୍। ତ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଖାଇବା ପାଇଁ ଆଉ ବହୁତ ଜୋରରେ ଭୋକ ଲାଗିଲାଣି, ଅବଢ଼ା ଖାଇଥିଲୁ ମନ୍ଦିର ଭିତରେ। ଆଉ ବାକି ଭଗବାନଙ୍କ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା ନା। ଆଜି ପୁରା ମାନେ ଭିତର ସାଇଡ଼ରେ ଛାଡ଼ୁଥିଲେ, ତ ଆମ ଭାଗ୍ୟ ଜଗନ୍ନାଥଙ୍କ ଦର୍ଶନ ପୁରା ପାଖରୁ ପାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଦର୍ଶନ କରି ଚାଲିଲୁ, ଭୋକ ଲାଗିଲାଣି, କିଛି ଖାଇବୁ। ତ ପୁରୀରେ ଆମର ଭିଡ଼ିଓ ଏଇଠି ଷ୍ଟପ୍ ହେଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।